ବନ୍ଧୁଗଣ, ମୋ ନାଁ ଲୋକନାଥ ସ୍ୱାଇଁ। ମୁଁ ଜଣେ ୟୁଟ୍ୟୁବର ଆଉ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ AI ଫିଲ୍ଡରେ ମଧ୍ୟ ମୁଁ କାମ କରୁଛି। ଗତ କିଛି ଦିନ ଧରି ମୁଁ ପ୍ରବାସୀ ଓଡ଼ିଆର ଭିଡ଼ିଓ କରିବା ବନ୍ଦ ରଖିଥିଲି। ତାର କାରଣ ଅନେକ ରହିଛି। ଆଉ ପ୍ରବାସୀ ଓଡ଼ିଆ ସେମିତି ଭିଡ଼ିଓ କରିବନି ଯେଉଁ ଅଷ୍ଟପ୍ରହରୀ, ସେ ପୂଜା ଇତ୍ୟାଦି ଇତ୍ୟାଦି କରୁଥିଲା ବମ୍ବେର, ସେସବୁ ଭିଡ଼ିଓ ଆମେ କରିବୁନି। ଆମେ ନିଜର ଭିଡ଼ିଓ କରିବୁ। ଜଣେ ପ୍ରବାସୀ ଓଡ଼ିଆ ଭାବରେ ମୁଁ କେମିତି ରହୁଛି ଏବଂ କିଭଳି ଏକ୍ସପ୍ଲୋର କରୁଛି ଜୀବନକୁ, ଓଡ଼ିଆ ସଂସ୍କୃତିକୁ, ତା ଉପରେ ମୁଁ ଭିଡ଼ିଓ କରିବି। ମାନେ ଗତ 2-3 ଦିନ ତଳେ ମୁଁ ଘରେ ଏକୁଟିଆ, ମୋ ମୁମ୍ବାଇ ଫ୍ଲାଟରେ ଏକୁଟିଆ ଥିଲି ଆଉ ମୋତେ ରାତିରେ କରିବାକୁ ପଡ଼ିଲା ଡିନର। ମୁଁ ଡିନର କ'ଣ କରିବି ଭାବି ଡିସାଇଡ୍ କଲି, ମୁଁ ଯାଉଛି ଏଆଇର ଯେଉଁ ରେସିପି ଦଉଛି ତାକୁ ଏକ୍ସପ୍ଲୋର କରିବି। କାରଣ ମୋ ଫ୍ରିଜରେ ଚେକ୍ କଲା ବେଳକୁ ଦେଖିଲି ଫ୍ରିଜରେ ଶାଗ ଅଛି, ଆମର କୋଶଳା ଶାଗ, ଆଉ ଆମର ଅଛି ଚିକେନ ଅଛି। କ'ଣ ମୁଁ ତରକାରୀ କରିପାରିବି? ରେସିପି ପାଇଁ ମୁଁ ଚାଟ୍ ଜିପିଟିରେ ପ୍ରମ୍ପ୍ଟ ଲେଖିଲି ଯେ କୋଶଳା ଶାଗ ଆଉ ଚିକେନକୁ ନେଇ କିଛି ରେସିପି ହୋଇପାରିବ କି? ଏବଂ ସାଙ୍ଗେ ସାଙ୍ଗେ ଏକ ସୁନ୍ଦର ରେସିପି ମୋ ପାଖକୁ ଆସିଲା ଏବଂ ତାପରେ ମୁଁ ଚିକେନ ଶାଗ ତରକାରୀ କଲି। ଚିକେନ ଶାଗ ତରକାରୀ ମୁଁ କଲି, ମୁଁ ବସିକି ନିଜେ ତିଆରି କଲି। ମୁଁ ସେଦିନ ଘରେ ଏକୁଟିଆ ଥିଲି, ତେଣୁ ମୋତେ ଏକୁଟିଆ ହିଁ ଖାଇବାକୁ ପଡ଼ିବ। ସେଥିପାଇଁ ଯାଇ 250 ଚିକେନ ଥିଲା ମୋର ଫ୍ରିଜରେ, ସେ 250 ଚିକେନକୁ ମୁଁ ୟୁଜ୍ କରିକି ଶାଗ ବନେଇକି ମୁଁ ଆରମ୍ଭ କଲି। ଅତ୍ୟନ୍ତ ଅତ୍ୟନ୍ତ ସୁସ୍ୱାଦୁ ଥିଲା ଖାଦ୍ୟ। ଆଳୁ ବର୍ତ୍ତମାନ କଷା ହଉଛି, ଆଳୁ କଷା ହଉଛି। ଆଳୁ କଷା ହଉଛି। ଆଳୁ ଟିକେ ଲାଲ ଆସିଗଲା ପରେ ତାପରେ ମୁଁ ଚିକେନ ପକେଇବି। କୋଶଳା ଶାଗ କଟା ହେଇକି ଆସିଛି। ସୋ କୋଶଳା ଶାଗ ମୁଁ କାଟିଛି, ତେଣୁ ଶାଗକୁ ମୁଁ ବର୍ତ୍ତମାନ ବି ପକେଇବି। କୋଶଳା ଶାଗ ବର୍ତ୍ତମାନ ମୁଁ ରଖୁଛି କିଛି ସମୟ ପାଇଁକି। କୋଶଳା ଶାଗ କିଛି ସମୟ ପାଇଁ ରଖୁଛି, ତାପରେ ମୁଁ ପକେଇବି। ବର୍ତ୍ତମାନ ଆଳୁ କଷା ହେଇଗଲା। ବର୍ତ୍ତମାନ ତା ଦେହରେ ମୁଁ ଚିକେନ ପକଉଛି। ଚିକେନ ଆଣିଥିଲି, ଚିକେନ ବର୍ତ୍ତମାନ ମୁଁ ପକଉଛି। ମୁଁ ଜଣେ ଲୋକ ଅଛି ଖାଇବା ପାଇଁ, ତେଣୁ 250 ଚିକେନ ଆଣିଥିଲି। 250 ଚିକେନ ବର୍ତ୍ତମାନ ମାରିନେଟ୍ କରିଛି, ବର୍ତ୍ତମାନ ତାକୁ ମୁଁ ପକେଇବି। ବର୍ତ୍ତମାନ ପକେଇଲା ପରେ ମୁଁ ଘାଣ୍ଟୁଛି। ବର୍ତ୍ତମାନ ଚିକେନ କଷି ହେଇଯାଉ, ତାପରେ ମୁଁ ପକେଇବି ମସଲା। ଟିକେ ଟାଇମ୍ ଲାଗିବ ମାନେ କଷିବା ପାଇଁକି। ତାପରେ ମୁଁ ଗୋଟେ ପରେ ଗୋଟେ ପକେଇକି ଆଜି ମୁଁ କରିବି ଚିକେନ ଶାଗ ତରକାରୀ। କ'ଣ? ଚିକେନ ଶାଗ ତରକାରୀ। ମୁଁ ଏକୁଟିଆ ଘରେ ଅଛି, ରୋଷେଇ କରିବାକୁ ବର୍ତ୍ତମାନ ଦରକାର ହେଲା। ଦେଖିଲି ଫ୍ରିଜରେ ଚିକେନ ଅଛି ଆଉ ଶାଗ ଅଛି, ତେଣୁ କ'ଣ କରିବି ଭାବିକି ମୁଁ ଚାଟ୍ ଜିପିଟିରେ ସର୍ଚ୍ଚ କଲି ଚିକେନ ଆଉ ଶାଗ ପକେଇ ଗୋଟେ ରେସିପି ଅଛି କି? ସାଙ୍ଗେ ସାଙ୍ଗେ ଗୋଟେ ରେସିପି ଆସିଲା, ଚିକେନ ଶାଗ ତରକାରୀ, ବ୍ୟୁଟିଫୁଲ ରେସିପି। ଆଉ ବର୍ତ୍ତମାନ ସେ ରେସିପି ମୁଁ କରୁଛି, ଆଉ ଦେଖାଯାଉ କ'ଣ ହେଉଛି। ମାନେ ଚାଟ୍ ଜିପିଟି କେମିତି କେତେ ମାନେ ସାହାଯ୍ୟ କରୁଛି ଲୋକଙ୍କୁ, ରୋଷେଇ ଘର ରେସିପି ବି ଚାଟ୍ ଜିପିଟି ଡିସାଇଡ୍ କରୁଛି। ବର୍ତ୍ତମାନ ମାନେ ଜିଞ୍ଜର ଗାର୍ଲିକ ପେଷ୍ଟ ମୁଁ ପକେଇବି। ଚାଟ୍ ଜିପିଟିର କି ମାନେ କରିସ୍ମା! ଚାଟ୍ ଜିପିଟି ରେସିପି ବି କରୁଛି। ମୁଁ 500 ଓଡ଼ିଆ ରେସିପି ଆଉ 500 ପଞ୍ଜାବୀ ଖାଦ୍ୟ ରେସିପି ମୁଁ ପ୍ରସ୍ତୁତ କରିଛି ଚାଟ୍ ଜିପିଟିରୁ। ସବୁଗୁଡ଼ାକ ରୋଷେଇ କରିନି, କିନ୍ତୁ ସବୁଗୁଡ଼ାକ ମୁଁ କମ୍ପାଇଲ୍ କରି ରଖିଛି। ଗୋଟେ ପରେ ଗୋଟେ ମୁଁ ଚେଷ୍ଟା କରିବି ତାକୁ ରୋଷେଇରେ ବିନିଯୋଗ କରିବା ପାଇଁକି। ଚାଟ୍ ଜିପିଟି ୱଣ୍ଡରଫୁଲ୍ ଟୁଲ୍। ଆପଣଙ୍କ ରୋଷେଇକୁ ସୁମଧୁର କରିବ, ଆପଣଙ୍କ ରୋଷେଇକୁ ସୁମଧୁର କରିବ ଆଉ ରୋଷେଇ ଘରେ ଆଣିଦେବ ଆନନ୍ଦ ଆଉ ସ୍ୱାଦ। ବର୍ତ୍ତମାନ କଷି ହେଇଗଲା। କଷିଲା ପରେ ବର୍ତ୍ତମାନ ମୁଁ ପାଣି ଦେବି। ବର୍ତ୍ତମାନ ମୁଁ ପାଣି ଦେଲି। ଦେଖୁଛି ହଳଦୀ, ଲୁଣ। ବର୍ତ୍ତମାନ ସମୟ ହେଇନି ଶାଗ ପକେଇବାର, ଶାଗ ଟିକେ ପରେ ପଡ଼ିବ। ବର୍ତ୍ତମାନ ଆକୁ ବସେଇଦବା ଆଞ୍ଚରେ। ବର୍ତ୍ତମାନ ମୁଁ କୁକରରେ ବନ୍ଦ କରିକି କୁକର ବସେଇ ଦେଇଛି। ବର୍ତ୍ତମାନ କୁକର ସିଟି ଦେଲା ପରେ ମୁଁ ତାକୁ କାଢ଼ିବି।
ଏବେ ସିଟି ଦେଉଛି। କିଛି ସମୟ ପରେ ବର୍ତ୍ତମାନ ମୁଁ ଏଇଟା ବସଉଛି, ପଟ୍ ବସଉଛି, ସୋ that ମୁଁ କୁକରରୁ ଆଣିକି ବାହାରେ ବର୍ତ୍ତମାନ ତରକାରୀକୁ ମୁଁ ସ୍ୱାଦିଷ୍ଟ କରିବି। ବର୍ତ୍ତମାନ ଟମାଟୋର ପକାଉଛି। ଆପଣ ପାଖରେ ଲୋକ କିଛି କରି କହୁଛନ୍ତି, ମୋର କାମ କରୁଛି, ତାଙ୍କ ଇଣ୍ଟରଭ୍ୟୁ କାଟି ଦେଉଛି ଆପଣ ଯଦି। ବର୍ତ୍ତମାନ ମସଲା, ବର୍ତ୍ତମାନ ଶାଗ। ବର୍ତ୍ତମାନ ମସଲା, ଶାଗ ସବୁ ପଡ଼ିଯାଇଛି ଚିକେନ ତରକାରୀରେ। ଚିକେନ ସିଝାଇ ଆସିଥିଲା। ବର୍ତ୍ତମାନ ବସିଛି ଆଞ୍ଚରେ, ଷ୍ଟୋଭରେ ବସିଛି। କିଛି ସମୟ ପରେ ଷ୍ଟୋଭ ଆମେ କାଢ଼ିଦେବା। ଆମେ ଟିକେ ବି ଘାଣ୍ଟି ଦେବା, ଟିକେ ବି ଘାଣ୍ଟି ଦେବା, କାହିଁକିନା ବର୍ତ୍ତମାନ ଏ ତରକାରୀ, ଇଏ ହେଉଛି ଚିକେନ ଶାଗ ତରକାରୀ, ଯେଉଁଠି ଝୋଳ ରହିବ ଆଉ ଆଳୁ, ପିଆଜ, ଚିକେନ, ଶାଗ, ଟମାଟର, ମସଲା ଏସବୁକୁ ନେଇ ତିଆରି ହେଇଛି, ତିଆରି ହେଉଛି। ବର୍ତ୍ତମାନ କିଛି ସମୟ ପରେ ଆମେ ଆଉ କାଢ଼ିବା। ବର୍ତ୍ତମାନ ବସୁ।